ବର୍ଷା ନହେବାରୁ ପଡିପାରୁନି ଧାନ ତଳି, ଚିନ୍ତାରେ ଚାଷୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ବର୍ଷା ନହେବା କାରଣରୁ ଗଡ଼ିଆ ପୋଖରୀ ସବୁ ଶୁଖିଲା ପଡ଼ିଛି, ଯାହାଫଳରେ ପାଣି ଅଭାବରୁ ଧାନ ତଳି ପଡ଼ିପାରୁନି। ଚାଷ ବିଳମ୍ବ ହେବାର ଆଶଙ୍କା କରିଛନ୍ତି ଚାଷୀ। ଜ୍ୟେଷ୍ଠ ମାସ ଯାଇ ଆଷାଢ଼ ମାସ ହେଲା, ହେଲେ ବର୍ଷାର ଦେଖା ନାହିଁ, ଯାହାଫଳରେ ପାଣି ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ସୃଷ୍ଟି ହୋଇଛି ସମାନ ଅବସ୍ଥା। ବ୍ଲକର ବବକରପୁର ଗ୍ରାମରେ କେନାଲ ଥାଇ ମଧ୍ୟ କେବେ ପାଣି ଆସେନି ବୋଲି କହିଛନ୍ତି ଚାଷୀମାନେ। ବର୍ଷା ପାଣି ଉପରେ ନିର୍ଭର କରି ଗ୍ରାମର ଚାଷୀମାନେ ଧାନ ଚାଷ କରିଥାନ୍ତି। ବର୍ଷା ନ ହେବା କାରଣରୁ ଗ୍ରାମର ଚାଷୀମାନେ ଏପର୍ଯ୍ୟନ୍ତ ଧାନ ତଳି ପକାଇ ପାରିନାହାନ୍ତି। ବର୍ଷା ଅଭାବରୁ ଗଡ଼ିଆ ପୋଖରୀ ସବୁ ଶୁଖିଲା ପଡ଼ିଥିବା ବେଳେ ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା ଗୋବରୀ ନଦୀ ପାଣି ଲୁଣିଆ ହୋଇଯାଇଥିବା କହିଛନ୍ତି ଗ୍ରାମର ଚାଷୀମାନେ।
ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବବକରପୁର ଗ୍ରାମରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ ସେମାନେ ତଳା ପକାଇବାକୁ କ'ଣ କେମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଆମେ ଆଲୋଚନା କରିବା। ଆଜ୍ଞା କହିବେ, ଚଳିତ ବର୍ଷ ଆଷାଢ଼ ସରି ଜ୍ୟେଷ୍ଠ ସରି ଆଷାଢ଼ ଆରମ୍ଭ ହେଲା, କିନ୍ତୁ ଚଳିତ ଧାନ ତଳି ପକାଇବା ଯାଇପାରିଲା ନାହିଁ, କ'ଣ ସମସ୍ୟା ହେଉଛି?
ସମସ୍ୟା ଏଇଟା ଯେ ଆପଣଙ୍କର, ମୁଁ ଶହୀଦ ରାଜା, ଘର ମୋର ବଗରପୁର। ମୁଁ ଚାଷୀ ଜଣେ, ମଣ୍ଡିରେ ଆମର ଧାନ ବି ଯାଉଛି, କିନ୍ତୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ ବି କିଛି ବୁଝିପାରୁନାହାନ୍ତି। କିନ୍ତୁ ଆମେ ତଳି ପାଇଁ ଧାନ ବି ବିହନ ବି କିଣି ସାରିଛୁ। ଆମର ଅଳେଇଲ ସେବା ସମବାୟରୁ ତଳି ସାର କିଣି ସାରିଛୁ, ଏ ସାର ବି ଆସିଯାଇଛି, ସାର ବି କିଣି ସାରିଛୁ। ତାପରେ ଦ୍ୱିତୀୟତଃ ଆମର ଏ ଲୁଣି ପାଣି ସକାଶେ ଆମେ ଏପର୍ଯ୍ୟନ୍ତ ତଳି ପକାଇ ପାରୁନୁ। ଆମର ଯେଉଁ ଗୋବରୀ ନଈଟି, ଆମେ ସମ୍ପୂର୍ଣ୍ଣ ନିର୍ଭର କରୁ ଗୋବରୀ ନଈ ଉପରେ, କିନ୍ତୁ ସେ ଗୋବରୀ ନଈ ପାଣି ଆଜି 20 ବର୍ଷ ହେଲା ସମ୍ପୂର୍ଣ୍ଣ ଲୁଣି ହେଇଯାଉଛି। ଆଉ ଉପରୁ ଆମର ଯାହା ମାନେ ଜ୍ୟେଷ୍ଠ ଆଷାଢ଼ରେ, ପ୍ରଥମ ଆଷାଢ଼ ରଜ 8 ଦିନ ପୂର୍ବରୁ ଆମର ତଳି ପଡ଼େ, କିନ୍ତୁ ଏ ବର୍ଷ ବର୍ଷାର ନାଁ ଗନ୍ଧ ନାହିଁ, ଯାହାଦ୍ୱାରା ଆମେ ତଳି ପକାଇ ପାରୁନୁ।
ଆପଣ ଶୁଣୁଥିଲେ, ରଜ ପୂର୍ବରୁ ତଳି ପଡ଼େ ଏବଂ ଏପର୍ଯ୍ୟନ୍ତ ତଳି ହେଇଯିବା କଥା ରୋଇବାକୁ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ବର୍ଷା ନାହିଁ ସେଥିପାଇଁ ତଳି ପକେଇ ପାରୁନାହାନ୍ତି ଚାଷୀ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆଜ୍ଞା କହିବେ, ଏବେ ଯେଉଁ କଳାହାଣ୍ଡିଆ ମେଘ ଘୋଟି ଆସୁଛି କିନ୍ତୁ ବର୍ଷା ହଉନି, ଆପଣ କ'ଣ ସମସ୍ୟା ଭୋଗୁଛନ୍ତି?
ଏ ଯୋଉ ସମସ୍ୟା, ଆମେ ତ ଯୋଉ ଶୁଣିବା କଥା ଯେ ଯୋଉ ପାଣିର ଯୋଉ ସମସ୍ୟା ହଉଛି, ଯୋଉ ଆମର କହୁଛି ଏଲିନା ହଉଛି, ଏଲିନା କଥା ଆମେ ତ ଚାଷୀ ଲୋକ ଜାଣିନୁ, କିନ୍ତୁ ବହୁତ ଜୋର ବର୍ଷା ଆସୁଛି, କିନ୍ତୁ ବର୍ଷା ବର୍ଷୁନି। ତାପରେ ପାଣିର ଏତେ ସମସ୍ୟା ଯେ ଆମର ଏଠି ତଳା ପକେଇବାକୁ ଚାଷୀମାନେ ପକେଇ ପାରୁନୁ। ତାପରେ ନଈର ଯୋଉ ସୁବିଧା ଟିକେ ଥିଲା, ନଈ ପାଖ ପାଣି ତଳା ପଡ଼େ, ନଈ ପାଣି ପୁରା ଲୁଣା। ବିହନ କିଣି ଆଣି ଆମେ 1000 ଟଙ୍କା 1200 ଟଙ୍କା ପକେଟ ଆଣି ପକେଇକି ଗତ ବର୍ଷ ତଥାପି ବହୁତ ଚେଷ୍ଟା କରି ପକେଇଦେଲୁ, ସେ ମରିଗଲା। ଏ ବର୍ଷ ବି ପକେଇଛୁ, ମଲାଣି ଆଜ୍ଞା। ବହୁତ ସମସ୍ୟା ପାଣିର, ଚାଷ ବି ହଇରାଣ ହତାଶ, ଆମର ତ ଚାଷ ଆରମ୍ଭ ହେଇଯାନ୍ତାନି।
ଆପଣ ଶୁଣୁଥିଲେ, ଚାଷୀଙ୍କ ସହିତ ଆମେ ଆଲୋଚନା କରିଥିଲେ। ସେ କହିବା କଥା ଏପର୍ଯ୍ୟନ୍ତ ଚାଷ ସବୁ ରୁଆ ରୁଇ ଆରମ୍ଭ ହେଇଯାଇଥାନି, କିନ୍ତୁ ଯେହେତୁ ପାଣିର ସମସ୍ୟା ରହୁଛି ସେଥିପାଇଁ ଧାନ ତଳି ପକେଇ ପାରୁନା ଚାଷୀ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି ବବକରପୁର ଗ୍ରାମରେ। ଆଜ୍ଞା କହିବେ, ଏ ଯେଉଁ ବର୍ଷା ହଉନି ଆଉ ଗଡ଼ିଆ ପୋଖରୀ ବି ଶୁଖିଗଲାଣି, ଆପଣ ତଳି ପକେଇ ପାରୁନାହାନ୍ତି, କ'ଣ କେମିତି କ'ଣ ଚାଷ ହେବ ଚଳିତ ବର୍ଷ?
ମୁଖ୍ୟ ଜିନିଷ ହେଉଛି ଆମର ଯେବେ ଚାଷ ଆରମ୍ଭ ହୁଏ ତା ପୂର୍ବରୁ ଚାଷୀମାନେ ତଳି ପ୍ରସ୍ତୁତ କରନ୍ତି। ତେଣୁ ତଳି ପ୍ରସ୍ତୁତ କରିବା ପାଇଁ ଆମର ଯେଉଁ ଦରକାର ଆବଶ୍ୟକତା ମେନ୍ ହେଉଛି ପାଣି ଦରକାର। ଏଠି ଯେହେତୁ ନଈ ପାଣିଟା ଲୁଣା, ତେଣୁ ନଈ ପାଣି ଉପରେ ନିର୍ଭର ଆମେ କରିପାରୁନୁ। ଗଡ଼ିଆ ପୋଖରୀର ସୁବିଧା କିଛି ନାହିଁ। ସାଧାରଣତଃ ଗଡ଼ିଆ ପୋଖରୀ ଶୁଖିଯାଉଛି ଖରାଦିନେ। ତେଣୁ ଗାଁର ଯେଉଁଠି ଗଡ଼ିଆ ଖାଲ ଖମାରେ ପାଣି ଅଳ୍ପ ଟିକେ ଥିଲା, କିଛି ଚାଷୀ ତଳା ପକେଇଛନ୍ତି। 80 ଭାଗ ଚାଷୀ ଏପର୍ଯ୍ୟନ୍ତ ତଳା ପକେଇ ପାରୁନାହାନ୍ତି। ତା କାରଣ ହେଉଛି ପାଣିର ସୁବିଧା ନାହିଁ।
ଯାହାକୁ ନେଇ କୋଉଠି ନା କୋଉଠି ଏହି ଚିନ୍ତାରେ ଅଛି ଯେ ଚଳିତ ବର୍ଷ ଚାଷ ବିଳମ୍ବ ହେବ ଏବଂ ଏବେ ସମସ୍ତ ଚାଷୀ ପ୍ରାୟ ଚିନ୍ତାରେ ପଡ଼ିଛନ୍ତି। ମହାକାଳପଡ଼ା ବ୍ଲକ ବବକରପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।